ଦେଖନ୍ତୁ, ରଙ୍ଗର ପର୍ବ ହୋଲି, ଏଇଟା ଗୋଟେ ଖୁସି ଆଉ ଆନନ୍ଦର ପର୍ବ। ସମଗ୍ର ଓଡ଼ିଶାଠୁ ଆରମ୍ଭ କରି ଭାରତବର୍ଷରେ ପର୍ବ ପାଳନ କରାଯାଉଛି ଏବଂ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ମଧ୍ୟ ବୁଲୁଛନ୍ତି, ଘରେ ଘରେ ଭୋଗ ଖାଉଛନ୍ତି। ଏବଂ ଭାରତୀୟ ଜନତା ପାର୍ଟି ଗେରୁଆର ରଙ୍ଗ ଏବଂ ଭାରତୀୟ ଜନତା ପାର୍ଟି ମୋଦିଙ୍କ ନେତୃତ୍ୱରେ ସୁଶାସନ ଦେଇଆସିଛି ଏବଂ ହୋଲି ପର୍ବରେ ମୋଦିଙ୍କ ନେତୃତ୍ୱରେ ଓଡ଼ିଶା ମଧ୍ୟ ଗେରୁଆମୟ ହେବ ଆଗାମୀ 2024 ସାଧାରଣ ନିର୍ବାଚନରେ। ଓଡ଼ିଶାବାସୀ ଅନେକ ବସିଛନ୍ତି ସମଗ୍ର ଭାରତବାସୀଙ୍କ ଭଳି। ଓଡ଼ିଶାରେ 21ରୁ 21 ଲୋକସଭା ଏବଂ 147ରୁ 147 ବିଧାନସଭାରେ କିପରି ଭାବରେ ଭଲ ଭାବରେ ପ୍ରଦର୍ଶନ କରିବ ପାର୍ଟି, ସେ ଦିଗରେ କର୍ମକର୍ତ୍ତାମାନେ ଉଦ୍ଦେଶ୍ୟ ଜାରି ରଖିଛନ୍ତି। ଏବଂ ଏହା ସହିତ ଓଡ଼ିଶାବାସୀ ମଧ୍ୟ ଅନେକ ବସିଛନ୍ତି କିପରି ଭାବରେ ମୋଦିଙ୍କ ନେତୃତ୍ୱକୁ ଏଠି ଭରସା କରିଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ 2024 ମସିହାରେ, ଏଇ ସାଧାରଣ ନିର୍ବାଚନ ହେବ ଓଡ଼ିଶାରେ, ସେଥିରେ ଭରପୁର ଭୋଟ ଦେବେ ଓଡ଼ିଶାବାସୀ। ଆମ ପାର୍ଟିର ରଙ୍ଗ ହେଉଛି ଗେରୁଆ, ଆମ ପାର୍ଟିର ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀରାମ ଏବଂ ଆମେ ହିନ୍ଦୁତ୍ୱର କଥା କହୁ। ତେଣୁ ମୋଦିଙ୍କ ଯେଉଁ ଗ୍ୟାରେଣ୍ଟି ଏବଂ ମୋଦିଙ୍କର ଯୋଜନାକୁ ନେଇକରି ସମଗ୍ର ଓଡ଼ିଶା ଗେରୁଆମୟ ହେବ ଏବଂ ଓଡ଼ିଶାବାସୀ ମଧ୍ୟ ଗେରୁଆକୁ ଭୋଟ ଦେବେ।